ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ଆସିକି ହେଇଗଲାଣି 11ଟା 45। ତ 11ଟା 45ରେ ମୁଁ ଭିଡ଼ିଓ ଆରମ୍ଭ କରୁଛି, ଦେଖନ୍ତୁ। ତ ସକାଳଠୁ ଟିକେ ଲେଜି ଲେଜି ଟାଇପ୍ର ଥିଲି, ତ କାମ ଟିକେ ଲେଟ୍ରେ ସରିଲା। ସବୁ କାମ ସରିଯାଇଛି, ଏବେ ଖାଲି ବାସ୍ ଦ୍ୱିପହର ପାଇଁ ରୋଷେଇ କରିବି। ତ ହଜବେଣ୍ଡ ତାଙ୍କର ଗାଧଉଛନ୍ତି, ପୁଅ ତ ଯାଇଛି ସ୍କୁଲ। ତ ଆଜିର ରୋଷେଇ କ'ଣ କରିବା ଦେଖିବା, ଏପର୍ଯ୍ୟନ୍ତ ଚିନ୍ତା କରିନି। ଭିଡ଼ିଓ ବି ଏବେ ଆରମ୍ଭ କରିଦେଇଛି। ଦିନ ଯାକ କ'ଣ ହେବ କ'ଣ ନାହିଁ ଜାଣିନି, ତ ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ଷ୍ଟାର୍ଟ କରିବା। ଏବେ ମୁଁ ଭାତ ବସାଇବା ପାଇଁ ଚାଉଳ ନେଉଛି ଆଉ ଆପଣମାନେ ଦେଖିବେ ଆମର କେତେ ଚାଉଳର ଭାତ ହୁଏ। ଏଇ ଯେଉଁ କପ୍ଟା ଦେଖୁଛନ୍ତି, ଦେଖନ୍ତୁ ମୋ ହାତ ସାଇଜ୍। ତ ଏଇ କପ୍ର ଗୋଟେ କପ୍ ଚାଉଳ ନେଲେ ଆମ ତିନି ଜଣଙ୍କର ହେଇଯାଏ। ମାନେ ମା ବାପ ଛୁଆ ତିନି ଜଣ ଆମେ କପ୍ର ଚାଉଳ କପେ, ବାସ୍ ଏତିକି ଚାଉଳରେ ଯେତିକି ଭାତ ହୁଏ ସେତିକି ଆମେ ଖାଏ। ତ ଏମିତି କରିକି ମୁଁ କପ୍ରେ ହିଁ ନିଏ ଚାଉଳ। ବାସ୍ ଏତିକି ଚାଉଳ ହେଇଯିବ। ତ ଏବେ ଯାଉଛି ମୁଁ ଚାଉଳକୁ ଧୋଇକି ଭାତ ବସେଇଦେବି, ତାପରେ ଅଣ୍ଡା ଆଳୁକୁ ବି ପ୍ରେସର୍ କୁକର୍ରେ ବସେଇଦେବି ସିଝିବା ପାଇଁ। ତେବେ ମୁଁ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଆଉ ଗୋଟେ ପଟରେ ଅଣ୍ଡା ଆଳୁକୁ ବି ସିଝିବା ପାଇଁ ବସେଇ ଦେଇଛି। ତ ଲୁଗା ଗୁଡ଼ା ପକେଇଥିଲି ମେସିନ୍ରେ ସବୁ ସଫା କରିବା ପାଇଁ, ତ ସଫା ହେଇଗଲାଣି। ଏବେ ଯାଉ ତାକୁ ବାହାର କରିକି ସବୁ ଶୁଖେଇଦେବି। ତ ରୋଷେଇ ତ ସରିଯାଇଥିଲା, ପୁଅ ସ୍କୁଲରୁ ନାହିଁ ଆସିଲାଣି। ତ ଏବେ ମୁଁ ଖାଇବା ବାଢ଼ି ଆଣିଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆଜିର ଖାଇବାରେ ମୁଁ କ'ଣ କରିଛି। ତ ଦେଖିପାରୁଥିବେ, ଭାତ ବି ନାହିଁ ବାଢ଼ି ସାରିଲିଣି ମୁଁ ତିନିଟା ଥାଳିରେ। ଆଉ ଆଜି ଅଣ୍ଡା ଝୋଳ ହେଇଛି, ତା ସହିତ କଲରା ଚିପ୍ସ। ବାସ୍, ଆଜି ବେଶୀ କିଛି ନୁହେଁ, ବାସ୍ ସିମ୍ପଲ୍ ଖାଇବା ଆଜିର। ଏବେ ନାଇଁ ଟାଇମ୍ ଆସିକି ସନ୍ଧ୍ୟା 6:30 ହେଇଗଲାଣି। ତ ଏବେ ମୁଁ ଟିକେ ବାହାରିଛି, ଯିବି ଟିକେ ମାର୍କେଟ, ପରିବାପତ୍ର ଆସିବ। ଆଉ ମୋ ପୁଅକୁ ନେଇକି ଯାଉନି, ସେ ତାର ଏଠି ବସିଛି ପାଠ ପଢ଼ିବା ପାଇଁ। ତ ସିଏ ପାଠ ପଢ଼ୁ, ମୁଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି। ତ ଆମର ଏଇସବୁ ଆଜି ପରିବା ଆସିଛି। ତ ପରିବା ଦେଖନ୍ତୁ, କାକୁଡ଼ି ପୁରା 2 କେଜି ଆସିଛି, କୁନ୍ଦୁରି 500, ପୋଟଳ 500, ଟମାଟୋ 1 କେଜି, ଆଉ ଇଏ କଞ୍ଚା ଲଙ୍କା 10 ଟଙ୍କାର, ବନ୍ଧାକୋବି କିଲେ, ଆଉ ଇଏ ହେଉଛି ପିଜୁଳି, ପିଜୁଳି ନା ପେଡ଼ା ନା କ'ଣ କୁହନ୍ତି, ଆଉ ଆତ। ପରିବା ବହୁତ ରେଟ୍ ଥିଲା, ସେଥିପାଇଁ ଏତିକି ହିଁ ଆମେ ଆଣିଛେ, ଆଉ ବେଶୀ ଆଣିନେ। ତ ପରିବା ସହିତ ଦୁଇ ପ୍ରକାର ମାଛ ବି ଆଣିଛେ। ଏଇଟା ହେଉଛି ଆମର ପୋହଳା ମାଛ ଆଉ ଏଇଟା ହେଉଛି ଆମର ସମୁଦ୍ରୀ ମାଛ, ଯେଉଁ ପାଣିଆଖିଆ ମାଛ। ତ ଏ ପାଣିଆଖିଆ ମାଛ ପୁଅ ଖାଇପାରେନି, ସେଥିପାଇଁ ପୋହଳା ମାଛ ବି ଆସିଛି। ପାଣିଆଖିଆ ମାଛରେ ବହୁତ କଣ୍ଟା ନା, ତ ଦୁଇ ପ୍ରକାର ମାଛ 2 କେଜି ଆସିଛି। ତ ଏବେ ତାକୁ ଧୋଇ ଦେଇଛି, ଫ୍ରିଜରେ ରଖିଦେବି। ତ ଏତେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ସେଇଟା ହେଉଛି ଗତକାଲିର ଭିଡ଼ିଓ, ମାନେ କାଲି ଗଲା ଆମର ଶୁକ୍ରବାରର ଭିଡ଼ିଓ। ତ କାଲି ତାପରେ ମାନେ ମାର୍କେଟରୁ ଆସିଲା ପରେ ମୋ ଦେହ ଜମା ବି ଭଲ ଲାଗିଲାନି। ମୁଁ କେତେ କଷ୍ଟରେ ରୁଟି ଟିକେ କରିକି ମୁଁ ଆସିକି ଶୋଇପଡ଼ିଛି। ଟୋଟାଲି ମୋ ଦେହ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ତ ଆଜି ପୁଣି ମୁଁ ନେକ୍ସଟ ଡେ, ଆଜି ମାନେ ଆଜି ଶନିବାର, ସନ୍ଧ୍ୟା ହେଇଗଲାଣି, ଏବେ ଟାଇମ୍ ଆସିକି ହେଇଗଲାଣି 7:30। ତ ଏବେ ମୁଁ ଆପଣମାନଙ୍କୁ ବସି ଦେଖେଇବି ଯେ ମୋତେ ଆମର ଯେଉଁ ମୋର ଯେଉଁ ହେଲା ସାତଖିଆ, ତ ସାତଖିଆରେ ମୋତେ କ'ଣ ଗିଫ୍ଟ ମିଳିଥିଲା। ଆମ ବିଲ୍ଡିଂରେ ଯେଉଁ ଆସିଥିଲେ ସମସ୍ତେ ଆପଣମାନେ ଦେଖିଛନ୍ତି। ଆଉ ସାତଖିଆ ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ, ମୋତେ କ'ଣ କ'ଣ ଗିଫ୍ଟ ଦେଇଛନ୍ତି ସମସ୍ତେ, ସେଇଟା ମୁଁ ଦେଖେଇ ଦେଉଛି। ତ ପ୍ରଥମେ ତ ଆମର ଏଇଟା ଜଣେ ଦେଇଛନ୍ତି। ତ ଏଇଟା ମୁଁ ପୁରା ଖୋଲିକି ଦେଖାଉଛି। ଗିଫ୍ଟ ପ୍ୟାକ୍ ହେଇଥିଲା ପୁରା, ପୁତ୍ରମଣି ଆମର ଖୋଲି ସାରିଛନ୍ତି। ଆପଣମାନେ ଜାଣିଥିବେ, ଯାହା ଘର ଛୁଆ ଥିବ, ଛୋଟ ଛୁଆ, ତ ସେମାନେ କେବେ ବି ରଖିବେନି ଏଇ ଜିନିଷ ପ୍ୟାକ୍ କରିକି। ତ ସେ ଡବା ଦେଇଛନ୍ତି। ଏ ଦେଖନ୍ତୁ, ଏମିତି କାଚ ଏଇଠି ବନ୍ଦ କରିବା ପାଇଁ ଅଛି। ଏଇଟା ଡବା, ମାନେ ଷ୍ଟୋର କରିକି ରଖିବା ପାଇଁ କିଛି ଜିନିଷ। ଏଇଟା ବି ଖୋଲି ହବ।
ଆରାମସେ ଢାଳିକି।
ବାପରେ, ଖୋଲି ହଉନି କି?
ଖୋଲିଦେନି।
ଖୋଲିଗଲା। ଦେଖନ୍ତୁ, ଏ ଡବା ଦେଇଛନ୍ତି ଏମିତି, ଆଉ ବହୁତ ସୁନ୍ଦର ହେଇଛି ଡବାଟା, ବହୁତ ବଢ଼ିଆ ଲାଗୁଛି ବି। ମାନେ କିଛି ଜିନିଷ ଷ୍ଟୋର କରିକି ଆମେ ରଖିପାରିବା, ଫ୍ରିଜରେ ବି କିଛି ଜିନିଷ ଷ୍ଟୋର କରିକି ରଖିହବ। ତ ତିନିଟା ଡବା।
କାଚର ନୁହେଁ, ଏଗୁଡ଼ା ପ୍ଲାଷ୍ଟିକ।
କାଚ ନୁହେଁ, କାଚକଡ଼ା ଟାଇପ୍ର ପ୍ଲାଷ୍ଟିକ ଯେଉଁ। ତ ତିନିଟା ଡବା ଦେଇଛନ୍ତି। ତ ଏଇଟା ଆମର ଫୋର୍ଥ ଫ୍ଲୋର ଜଣେ ଦେଇଛନ୍ତି। ଆଉ ଏଇଟା ପ୍ରାୟତଃ କେତେ ଜଣ ମିଶିକି ଦେଇଛନ୍ତି, ଗୋଟେ ଶାଢ଼ୀ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ପ୍ୟାକେଟ୍ ବାଲା ଶାଢ଼ୀ। ତ ମୁଁ ଆପଣମାନଙ୍କୁ ଶାଢ଼ୀଟା ପୁରା ଖୋଲିକି ଦେଖେଇ ଦେଉଛି। ତ ଏଇଟା ହେଉଛି ତାର କ୍ୟାଟଲଗ୍ ଶାଢ଼ୀର, ଦେଖିପାରୁଥିବେ ଶାଢ଼ୀର ଡିଜାଇନ୍। ଆଉ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ପୁରା ଖୋଲୁ ନାହିଁ, ପୁରା ଖୋଲିଲେ ପୁଣି ମୋତେ ଚଉତିକି ରଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ପୁରା ଖୋଲୁନାହିଁ, ଏମିତି ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଏଠି ପୁରା ଷ୍ଟୋନ୍ କାମ ବି ହେଇଛି, ଶାଢ଼ୀରେ ଷ୍ଟୋନ୍ ଲାଗିଛି। ତ କଲର୍ଟା ବି ବହୁତ ବଢ଼ିଆ ହେଇଛି ଆଉ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ମୋତେ ସମସ୍ତେ ପଚାରୁଥିଲେ ଯେ ଶାଢ଼ୀ ପସନ୍ଦ ହେଲା କି ନାହିଁ, ମୋ ଶାଢ଼ୀ ମାନେ ପସନ୍ଦ ହେଲା କି ନାହିଁ ତ ତମକୁ ଶାଢ଼ୀ। ମୁଁ କହିଲି ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ମୋର ଏମିତି ଟାଇପ୍ର ଶାଢ଼ୀ, ଏମିତି କଲର୍ର କିମ୍ବା ଏମିତି କପଡ଼ାର ଶାଢ଼ୀ ନଥିଲା। ତ ଯାହା ହଉ, ସେମାନେ ସବୁ ମିଶିକି ତାଙ୍କର ପ୍ଲାନ୍ କରିକି ଆଣିଛନ୍ତି। ମୋତେ କିଛି ଜଣା ବି ନଥିଲା ଯେ ସେମାନେ କିଛି ଗିଫ୍ଟ ଦେବେ ବୋଲି। ମୋତେ ସେମାନେ ପଚାରୁଥିଲେ ଯେ କ'ଣ କେମିତି ହୁଏ ତମର ସେପଟେ। ମୁଁ କହିଲି ସେମିତି କିଛି ନାହିଁ, ତମେ ସମସ୍ତେ ଆସିବ, ବାସ୍ ମୋତେ ସମସ୍ତେ ଆଶୀର୍ବାଦ କରିବ, ସେଇଟା ହେଉଛି ବଡ଼ ଜିନିଷ। କିନ୍ତୁ ସେମାନେ ଦେଖନ୍ତୁ, ଏଇଟା କେତେ ଜଣ ମିଶିକି ଆଣିଛନ୍ତି ଆଉ ଏଇଟା ଜଣେ ଆଣିଥିଲେ। ଆଉ ରହିଲା ବାକି ତିନି ଜଣ। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଆପଣ ଏନଭଲପ୍, ତା ଭିତରେ ପଇସା ଅଛି। ତ ଆଉ ବାକି ତିନି ଜଣ ପଇସା ଦେଇଛନ୍ତି। ତ ଏଇସବୁ ଜିନିଷ ମିଳିଛି। ତ ମୁଁ କେବେ ଭାବି ବି ନଥିଲି ଯେ କିଛି ଗିଫ୍ଟ ନେଇକି ଆସିବେ। ସେମାନେ ଯେତେବେଳେ ପଚାରୁଥିଲେ ଯେ କ'ଣ କେମିତି ହୁଏ, ମୁଁ କହିଥିଲି ଖାଲି ଯେ ଏମିତି ମୁଁ ଖାଲି ଗୋଟେ ଛୋଟିଆ ଆୟୋଜନଟେ କରିଛି, ତମେ ମାନେ ଆସିବ, ମୋତେ ଆଶୀର୍ବାଦ କରିବ ଆଉ ଖୋଇବ, ଆଉ ମୁଁ ତାପରେ ଜଳଖିଆ ତମମାନଙ୍କୁ ଦେମି, ଖାଇବ ଆଉ।
ସେମାନେ ବୋଧେ ପ୍ଲାନ୍ କରିକି।
ଏତିକି ମୁଁ କହିଥିଲି, କିନ୍ତୁ ସେମାନେ ତାଙ୍କର କେତେବେଳେ ପ୍ଲାନ୍ କରିକି ମୋ ପାଇଁ ଶାଢ଼ୀ ନେଇକି ଆସିଛନ୍ତି। ଶାଢ଼ୀଟା ମୋର ବହୁତ ପସନ୍ଦ ହେଇଛି, ବହୁତ ସୁନ୍ଦର ହେଇଛି।
ସରପ୍ରାଇଜ।
ତ ସେ ଡବା ବି ମୋର ବହୁତ ଭଲ ଲାଗିଲା। ତ ବାସ୍ ଏଇସବୁ ଜିନିଷ ଆପଣମାନଙ୍କୁ ଦେଖେଇଥିଲି ଯେ ମୋର ସ୍ୱାଦଖିଆରେ ମୋତେ ଗିଫ୍ଟ ଦେଇଛନ୍ତି। ଆମ ଆପାର୍ଟମେଣ୍ଟରେ ହିଁ ସେମାନେ ସବୁ ରୁହନ୍ତି। ତ ବହୁତ ଖୁସି ଲାଗିଲା, ସମସ୍ତେ ଆସିଥିଲେ, ତ ଆପଣମାନଙ୍କୁ ଦେଖେଇଦେଲି। ବାସ୍ ଏତିକି ସବୁ ଦେଖେଇବାର ଥିଲା। ତ ଏ ଭିଡ଼ିଓଟି ଆଉ ବେଶୀ ମୁଁ ଲମ୍ବା କରିବିନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।